ଠିକ୍ ଅଛି ପିଲାମାନେ, ଆଜି ଆମେ କରିବା ପଲିନୋମିଆଲ ମାନଙ୍କର ଯୋଗ ବିଷୟରେ ଯେଉଁ ଅନୁଶୀଳନୀ ଅଛି ଆମର ବହିରେ, ଅନୁଶୀଳନୀ 3ର ଏ, ଅଷ୍ଟମର ବୀଜଗଣିତ ବହିର ଆମର ଯେଉଁ ଅନୁଶୀଳନୀ 3ର ଏ ଅଛି, ଯେଉଁଟାକି ପଲିନୋମିଆଲ ମାନଙ୍କର ଯୋଗ ସମ୍ବନ୍ଧିତ ଅନୁଶୀଳନୀ, ସେଇଟା ଆଜି ଆମେ କରିବା। ଠିକ୍ ଅଛି, ତ ଦେଖ 1 ନମ୍ବରରୁ ଆରମ୍ଭ କରିବା। 1 ନମ୍ବରର ବିଟ୍ 1 କ'ଣ ଦେଇଛି ନା 3x plus 2x, 3x plus 2x is equal to 3 plus dash x is equal to dash। ଦେଖ ଏଇଠି କ'ଣ କରିଛି ନା ଗୋଟେ ଏଇ ଯେଉଁ ଦୁଇ ଜାଗାରେ x ଥିଲା, ଏଇ ଗୋଟେ x କରିକି ତାକୁ ସିଏ ବାହାରକୁ କାଢ଼ି ଦେଇଛି। ଯେତେବେଳେ ଗୋଟେ x ବାହାରି ପଡ଼ୁଛି ଦୁଇଟି ଯାକରୁ, ଏଇଠି x ପଳେଇଲା ପରେ ରହିଲା 3, ଏଇଠି x ପଳେଇଲା ପରେ ଆଉ ରହିବ 2। ଠିକ୍ ଅଛି, ତ ଇଏ ହେଇଗଲା 3 ମିଶାଣ 2 5x। ବୁଝା ପଡ଼ୁଥିବ। ନେକ୍ସଟ ନମ୍ବରକୁ ଯିବା ଆମେ। କ'ଣ ଅଛି ଦେଖ, ନେକ୍ସଟ ନମ୍ବର 5x plus 7x ଦେଇଛି। ସେମ୍ ପ୍ରୋସେସ୍, x common କାଢ଼ା ହେଇଯିବ। x common କାଢ଼ିଦେଲା ପରେ ବଳିକିଲା କ'ଣ ହେବ, ଏଇଠି 5 ବଳିକିବ, ଏଇଠି 7 ବଳିକିବ। x common କାଢ଼ା ହେଇଯାଇଛି, ତ 5 7 12x ହେଇଗଲା। ବୁଝା ପଡ଼ିଲା କି ନାହିଁ? ତ ଇଏ ଯେଉଁ 5ଟା ୟାକୁ ଏଇଟା ଆମର ଡ୍ୟାସ୍ରେ ଥିଲା, ୟାକୁ ମୁଁ ଅଣ୍ଡରଲାଇନ୍ କରିଦେଉଛି ଦେଖ। ତାପରେ ଯିବା ବିଟ୍ 3କୁ। କ'ଣ ଦେଇଛି ନା -6x plus 4x ବୋଲି ଦେଇଛି। ପ୍ରୋସେସ୍ ତ ସେମ୍ ହିଁ ରହିବ। x common କାଢ଼ିଦେଲେ ଏଇଠି ରହିବ -6 ପ୍ଲସ୍ ଇଏ 4। ବୁଝା ପଡ଼ୁଛି କି ନାହିଁ? x common କଢ଼ା ହେଇଯାଇଛି, -6 ପ୍ଲସ୍ 4 -2, ଇଏ x ବାହାରି ଥିଲା -2x। ବୁଝା ପଡ଼ିଲା କି? ବହୁତ ସହଜ ଅଛି। ନେକ୍ସଟ ନମ୍ବରକୁ ଯିବା। ସେମିତି କ'ଣ ହେଇଛି 5 ନମ୍ବରଟା -2x minus 3x। ଏବେ କ'ଣ ହେବ ନା କମନ୍ କାଢ଼ିବା। ଏକ୍ସଟା କମନ୍ କାଢ଼ିଦେଲା ଆଉ ବଳିକିଲା କ'ଣ -2 ଇଏ ପ୍ଲସ୍ -3। ବୁଝା ପଡ଼ିଲା ନା ନାହିଁ? ଏଇଠୁ -2 ଆସିଲା, ଏଇଠୁ -3 ଆସିଲା, ସେ ଦୁଇଟାକୁ ପ୍ଲସ୍ କରାହେଇଛି। ଏକ୍ସ କମନ୍ କାଢ଼ିଦେଲେ କ'ଣ ହେବ ନା -2 ଇଏ -3 କେତେ -5x। ବୁଝା ପଡ଼ିଲା? ନେକ୍ସଟ ଆମେ ଯିବା 1 ନମ୍ବର ଲାଷ୍ଟଟାକୁ। ଲାଷ୍ଟ ବିଟ୍ କ'ଣ ଅଛି ନା x minus 2x। ଦେଖ ନର୍ମାଲ କହିଲେ ତ ଆମେ x ରୁ 2x କଲେ ମାଇନସ୍ x ବୋଲି ଜାଣିଛନ୍ତି, କିନ୍ତୁ ଆମକୁ ଯୋଗ ପ୍ରକ୍ରିୟାରେ କରିବାର ଅଛି, ତ ପ୍ରୋସେସ୍ରେ ଯିବା। x ଆଗରୁ କିଛି ନାହିଁ ବୋଲେ 1 ଅଛି, ତେଣୁ ଯଦି x common କାଢ଼ିଦେଲେ ବଳିକିବ କ'ଣ 1। ଠିକ୍ ଅଛି, ତ ମୁଁ 1 ପକାଇ ଦେଉଛି, ପ୍ଲସ୍ ଇଏ x common ପଳେଇଲେ ଏଥିରେ ରହିଲା ଆଉ କେତେ ନା -2 is equal to dash। କେତେ ଆସିବ ନା 1 ପ୍ଲସ୍ ମାଇନସ୍ କ'ଣ, ଏଇ ଯେଉଁ ପ୍ଲସ୍ ଆଉ ଏ ମାଇନସ୍ ମିଶିଲେ କ'ଣ ହେବ ମାଇନସ୍ ହେଇଯିବ, ତ 1 ମାଇନସ୍ 2 ହେଇଯିବ। 1 ମାଇନସ୍ 2 ମାନେ -1, ଆଉ ଏଇଠି ଏକ୍ସଟା ଅଛି, x -1 x ଲେଖିପାରିବା, କିମ୍ବା ଆମେ ଏଇଟାକୁ ମାଇନସ୍ ଏକ୍ସ ବୋଲି ମଧ୍ୟ ଲେଖିପାରିବା। ତ ଏ ପ୍ରକାର ଆମର 1 ନମ୍ବର ସରିଯାଇଛି। ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ବୁଝା ପଡ଼ିଥିବ। ଆମେ ଯିବା 2 ନମ୍ବରକୁ ବର୍ତ୍ତମାନ। ଦେଖ 2 ନମ୍ବରଠୁ ବହୁତ ସହଜ ଅଛି, ବହୁତ ସ୍ପିଡ଼ରେ ଆମେ କରିଦେଇ ପଳେଇବା। 4x plus 3x, ଦେଖ ଯୋଗଫଳ ନିର୍ଣ୍ଣୟ କର ବୋଲି ସେ ଦେଇଛି। ଏବେ 4x plus 3x ବୋଲେ ତୁମେ ଦୁଇଟା ପ୍ରୋସେସ୍ରେ କରିପାରିବ। ଏକ ତ ତୁମେ x common କାଢ଼, କାଢ଼ିକି 4 ପ୍ଲସ୍ 3 କର, ଯେଉଁଟାକି x ଗୁଣନ 7 7x, ଏ ପ୍ରକାର ତୁମେ କରିପାରିବ, କିମ୍ବା ସିଧାସଳଖ ତୁମେ କରିପାରିବ। 4x ମାନେ 4ଟା x ଅଛି, 3x ମାନେ 3ଟା x ଅଛି, ତ ଟୋଟାଲରେ କେତେଟା x ହେଲା 4ଟା x ଆଉ 3ଟା x ମିଶିଲେ 7ଟା x, ତ 7x। ଏ ପ୍ରକାର ମଧ୍ୟ ତୁମେ ଡାଇରେକ୍ଟ କରିପାରିବ ବା ଏ ପ୍ରକାର ମେଥଡ଼ିକାଲି ମଧ୍ୟ କରିପାରିବ। ଠିକ୍ ଅଛି, ତ ଇଏ ଥିଲା ବିଟ୍ 1। ତାପରେ ଆମେ ଯିବା ବିଟ୍ 2କୁ। 2x plus minus 3x, 2x plus minus 3x ଦେଇଛି, ତ x common କାଢ଼ିଦେଲେ କ'ଣ ରହିବ ଆଉ 2 ପ୍ଲସ୍ ମାଇନସ୍ 3, ବ୍ରାକେଟ୍ ଚେଞ୍ଜ କରିଦେଉଛି, ହେଲେ is equal to x, x ହେଲେ 2 ପ୍ଲସ୍ ମାଇନସ୍ 3 କେତେ ଆସିବ ନା 2 ମାଇନସ୍ 3, ହେଲେ x 2 minus 3 ବୋଲେ କେତେ -1 ଗୁଣନ ମାଇନସ୍ 1ରେ ଏକ୍ସ ଗୁଣନ କଲେ ଆସିବ ଆମର କେତେ ଉତ୍ତର ନା ମାଇନସ୍ ଏକ୍ସ। କାରଣ ମାଇନସ୍ 1ରେ ତମେ ଯାହା ଗୁଣନ କରୁଛ, ଯଦି ପ୍ଲସ୍ ଥିବା ସଂଖ୍ୟା ଗୁଣନ କରୁଛ ତାର ମାଇନସ୍ଟା ଆସିବ, ମାଇନସ୍ ଥିବା ସଂଖ୍ୟା ଗୁଣନ କରୁଛ ତାହେଲେ ତାର ପ୍ଲସ୍ଟା ଆସିବ। ବର୍ତ୍ତମାନ ଦେଖିବା 2ର ବିଟ୍ 3 କ'ଣ ଦେଇଛି ଦେଖ ନା ମାଇନସ୍ 3 ଏକ୍ସ କ୍ୟୁ ହେଲା ଓ ଯୋଗ କରିବା କାହା ସହିତ ମାଇନସ୍ 2 ଏକ୍ସ କ୍ୟୁ, ବୁଝା ପଡ଼ିଲା? ତ ଆମେ ସିଧାସଳଖ କରିପାରିବା। ଏକ୍ସ କ୍ୟୁ ଗୋଟେ କମନ୍ କାଢ଼ିଦେଲା ପରେ ଆମର ମାଇନସ୍ 3 ପ୍ଲସ୍ ମାଇନସ୍ 2 ହେଲା। ତ କ'ଣ ହେଲା ନା ଏକ୍ସ କ୍ୟୁ ଇଏ ମାଇନସ୍ 3 ପ୍ଲସ୍ ମାଇନସ୍ ମାଇନସ୍ 2, କ'ଣ ହେଲା ମାଇନସ୍ 3 ମାଇନସ୍ 2 ମାଇନସ୍ 5 ଏକ୍ସ କ୍ୟୁ। ଏ ପ୍ରକାର ଆମେ ସିଧାସଳଖ ଲେଖିଦେଇପାରିବା। ଠିକ୍ ଅଛି, ତ 3 ନମ୍ବର ସରିଯାଇଛି। ତାପରେ ଯିବା ଆମେ ବିଟ୍ 4କୁ। ତ ବିଟ୍ 4 କ'ଣ ଅଛି ଦେଖ, ମାଇନସ୍ 5 ଏକ୍ସ ସ୍କୋୟାର ଓ 2 x square, minus 5 x square plus 2 x square। ଏବେ ଏକ୍ସ ସ୍କୋୟାର ଯେତେବେଳେ କମନ୍ କାଢ଼ିଦେବା କ'ଣ ଆସିବ ମାଇନସ୍ 5 ପ୍ଲସ୍ 2 ହେଲା। ତାହେଲେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ପଡ଼ିଲା, ମାଇନସ୍ 5 ପ୍ଲସ୍ 2 କେତେ ମାଇନସ୍ 3 ହେଲେ ମାଇନସ୍ 3 ଏକ୍ସ ସ୍କୋୟାର ହେବ ଉତ୍ତର। ବୁଝା ପଡ଼ିଲା କି? ବହୁତ ସହଜ। ନେକ୍ସଟ ନମ୍ବରକୁ ଯିବା, 4 ଏକ୍ସ ଓ ମାଇନସ୍ 4 କ'ଣ ହେଇଛି ନା 4 ଏକ୍ସ ପ୍ଲସ୍ ମାଇନସ୍ 4। ଏବେ 4 ଏକ୍ସ ପ୍ଲସ୍ ମାଇନସ୍ କ'ଣ ହେବ ମାଇନସ୍ 4କୁ 4। ଯେହେତୁ ଏଇଠି ଯେଉଁ ଅଜ୍ଞାତ ରାଶି ଅଛି ଏଇଠି ସେ ପ୍ରକାର କିଛି ମଧ୍ୟ ଅଜ୍ଞାତ ରାଶି ନାହିଁ, ତେଣୁ ଏମାନଙ୍କ ଭିତରେ ଯୋଗ କିମ୍ବା ବିୟୋଗ ପ୍ରକ୍ରିୟା ହେଇପାରିବ ନାହିଁ। ତେଣୁ ଯେମିତି ଅଛି ଆମେ ସେ ପ୍ରକାର ହିଁ ଲେଖିଦେଇପାରିବା। ଠିକ୍ ଅଛି, ତାପରେ ଯିବା ଆମେ ବିଟ୍ 5କୁ। ବିଟ୍ 5 ଦେଖ କ'ଣ ହେଇଛି ନା 2 ଏକ୍ସ ସ୍କୋୟାର ପ୍ଲସ୍ 3 ଆଉ ଏକ୍ସ ସ୍କୋୟାର ମାଇନସ୍ 1 ଯୋଗ କରିବାର ଅଛି। ଠିକ୍ ଅଛି, ତ କ'ଣ ହେଇଛି ନା ପ୍ରଥମେ ଦେଖ ଏକା ପ୍ରକାର ଅଜ୍ଞାତ ରାଶି ଗୁଡ଼ାକୁ ସବୁ ପାଖାପାଖି ରଖିବା। ଏବେ ଏଇଠି ଫାଷ୍ଟ କ'ଣ ଅଛି ଏକ୍ସ ସ୍କୋୟାର, ଆଉ କେଉଁଠି ଏକ୍ସ ସ୍କୋୟାର ଅଛି ଏଇଠି, ତ ଏଇ ଦୁଇଟାକୁ ପାଖାପାଖି ରଖିବାର ଅଛି। ଆଉ ଗୋଟେ ଜିନିଷ ମନେ ରଖ, ଯେଉଁ ପଲିନୋମିଆଲ ଯୁଆଡ଼େ ବି ଯାଉନା କାହିଁକି ତା ଆଗରେ ଯେଉଁ ଚିହ୍ନଟା ଅଛି ସେ ତାକୁ ଧରିକି ହିଁ ଯିବ ସାଙ୍ଗରେ। ଏବେ ଏକ୍ସ ସ୍କୋୟାର ଆଗରେ ପ୍ଲସ୍ ଅଛି, ଏକ୍ସ ସ୍କୋୟାର ଯୁଆଡ଼େ ଯାଉନା କାହିଁକି ସେ ପ୍ଲସ୍ଟାକୁ ଧରିଯିବ। 3 ପାଖରେ ପ୍ଲସ୍ ଅଛି, 3ଟା ଯୁଆଡ଼େ ଯାଉ ବା ମାଇନସ୍ 1 ପାଖରେ, ମାଇନସ୍ 1 ପାଖରେ ଆଗରେ ମାଇନସ୍ 1 ମାଇନସ୍ ଚିହ୍ନ ଅଛି, ତ ସିଏ ମାଇନସ୍ 1 ଯୁଆଡ଼େ ଯାଉନା କାହିଁକି ସେ ମାଇନସ୍ ଚିହ୍ନଟା ତା ସାଙ୍ଗରେ ଧରିକି ହିଁ ଯିବ। ଅର୍ଥାତ୍ ପଲିନୋମିଆଲ ମାନେ ନିଜ ସାଙ୍ଗରେ ନିଜର ଚିହ୍ନ ଧରିକି ଯାଆନ୍ତି, ଏତିକି ମନେ ରଖ। ତ ପ୍ରଥମେ 2 ଏକ୍ସ ସ୍କୋୟାର, ଏଇଠି ପ୍ଲସ୍ ଏକ୍ସ ସ୍କୋୟାର, ଏ ଦୁଇଟା ହେଇଗଲା, ବାକି ବଳିଗଲା କ'ଣ ପ୍ଲସ୍ 3, ଏଇଠୁ ଆସିଲା ମାଇନସ୍ 1। ବୁଝା ପଡ଼ିଲା କି? ତ 2 x square plus x square ମାନେ କ'ଣ ଦୁଇଟା ଏକ୍ସ ସ୍କୋୟାରରେ ଗୋଟେ ଏକ୍ସ ସ୍କୋୟାର ମିଶିଲେ କେତେ ତିନିଟା ଏକ୍ସ ସ୍କୋୟାର ପ୍ଲସ୍ 3ରୁ 1 ଗଲେ କେତେ 2, ତ 3 ଏକ୍ସ ସ୍କୋୟାର ପ୍ଲସ୍ 2 ହେଉଛି ଆମର ଆନ୍ସର୍। ଠିକ୍ ଅଛି, ତ ବିଟ୍ 5 ହେଇଯାଇଛି। ବର୍ତ୍ତମାନ ଯିବା ଆମେ ବିଟ୍ 6କୁ। ବିଟ୍ 6 ଦେଖ, ଏଇଟା ବିଟ୍ 6 ଥିଲା ଆମର, ତାହେଲେ ଆମେ ବିଟ୍ 7କୁ ଯିବା। ବର୍ତ୍ତମାନ ନମ୍ବର ଚେଞ୍ଜ କରାହେଇନଥିଲା। ଦେଖ x square plus 1 plus x minus 1 ଏତିକି ଦେଇଛି। ଏକ୍ସ ସ୍କୋୟାର ପ୍ଲସ୍ 1 ଯେଉଁ ଓ ଜାଗାରେ ଆମେ ଯୋଗଫଳ ପକେଇଲେ, ଯୋଗ କରିବା ପାଇଁ ଯୋଗ ଚିହ୍ନ ପକେଇକି ଏକ୍ସ ମାଇନସ୍ 1 କରିଦେଲେ। ଦେଖ ବର୍ତ୍ତମାନ କ'ଣ ହେଇଛି ନା x square plus 1 bracket ଫିଟେଇ ଦିଅ ସବୁ, ଏକ୍ସ ମାଇନସ୍ 1 ଅଛି, ପ୍ଲସ୍ 1କୁ ମାଇନସ୍ 1 କଟିଲା ପରେ କ'ଣ ରହିଲା ନା ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ। ବୁଝା ପଡ଼ିଲା କି? ତ ବିଟ୍ 7 ଆମର ଏଠି ସରିଯାଇଛି। କ'ଣ ହେଇଛି ଦେଖ ନା, ଏକ୍ସ ସ୍କୋୟାର ପ୍ଲସ୍ 3 ପ୍ଲସ୍ 2 ଏକ୍ସ କୁ ଯୋଗ କରିବା କାହା ସହିତ ନା ଏକ୍ସ ପ୍ଲସ୍ 1 ସହିତ ଆମେ ଯୋଗ କରିବା। ଠିକ୍ ଅଛି। ଦେଖ, ବର୍ତ୍ତମାନ ଯୋଗ ଯେତେବେଳେ କରିବା ଆମେ ପ୍ରଥମେ ବ୍ରାକେଟ୍ ଫିଟାଇ ଦେବା। ଫାଷ୍ଟ ଷ୍ଟେପ୍ରେ ବ୍ରାକେଟ୍ ଫିଟା ହେବ ସବୁବେଳେ। ସବୁ ଯାକ ବ୍ରାକେଟ୍ ଫିଟାଇ ଲେଖିଦେଲି। ଦ୍ୱିତୀୟ ଷ୍ଟେପ୍ରେ କ'ଣ ହେବ ନା ଅଜ୍ଞାତ ରାଶି, ଏକା ପ୍ରକାର ଅଜ୍ଞାତ ରାଶି ଗୁଡ଼ାକୁ ଏକା ମାନେ ପାଖାପାଖି ରଖିବା। ତ ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ବାଲା ଆଉ କିଛି ହେଲେ ଅଛି କି ନାଇଁ। ତାପରେ ଆମେ ନେବା ଏକ୍ସକୁ। ଏକ୍ସ ବାଲା କିଏ କିଏ ଅଛି? ଟୁ ଏକ୍ସ ଅଛି, ଏକ୍ସ ଅଛି। ତ 2x plus x plus 2x ଅଛି, ପ୍ଲସ୍ ଏକ୍ସ ଅଛି, ଆଣିକି ମୁଁ ଲେଖିଦେଲି। ତାପରେ ବିନା ଅଜ୍ଞାତ ରାଶି, ମାନେ ଅଜ୍ଞାତ ରାଶି ନଥାଏ, ସବୁ ଯାକ ଜ୍ଞାତ ରାଶି ଥାଏ। ଏଇଠି କୁଆଡ଼େ କୁଆଡ଼େ ଅଛି? ଇଏ 3କୁ ଇଏ 1 ଅଛି, 3ର ପ୍ଲସ୍ 3, 1ର ପ୍ଲସ୍ 1 ହେଇଗଲା। ତାପରେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଲେଖିଦେଲେ, 2x plus x 3x plus 3 plus 1 4, ତ ଏକ୍ସ ସ୍କୋୟାର ପ୍ଲସ୍ 3 ଏକ୍ସ ପ୍ଲସ୍ 4 ହେଇଗଲା। ଆମର ବିଟ୍ 8ଟା ମଧ୍ୟ ସମ୍ପୂର୍ଣ୍ଣ ହେଇଯାଇଛି। ୟା ସହିତ ଆମର 2 ନମ୍ବର ସରିଗଲା। ବର୍ତ୍ତମାନ ଆମେ ଯିବା 3 ନମ୍ବରକୁ। ଦେଖ ପିଲେ, 3 ନମ୍ବର ପୁଣି ଡେସ୍ ଫିଲ୍ଅପ୍ ଦେଇଛି। ଏଥର ପୁରା ସହଜରେ ସହଜରେ କରିଦେଇପାରିବା। 3x plus 2x is equal to dash। ତିନିଟା ଏକ୍ସ ଆଉ ଦୁଇଟା ଏକ୍ସ ମିଶିଲେ କେତେଟା ଏକ୍ସ ହେବ? ପାଞ୍ଚଟା ଏକ୍ସ। ତ 5x ହେଇଗଲା, ଆନ୍ସର୍ ଠିକ୍ ହେଇଯାଇଛି। Next, dash plus x is equal to 8x ବୋଲି ଦେଇଛି। କେତେଟା ଏକ୍ସରେ ଗୋଟେ ଏକ୍ସ ମିଶିଲେ ଆଠଟା ଏକ୍ସ ହେବ? ୟାର ଅର୍ଥ ଏଇଆ ନା। ତ କେତେଟା ଏକ୍ସରେ ଗୋଟେ ଏକ୍ସ ମିଶିଲେ ଆଠଟା ଏକ୍ସ ହେବ? ତ ସାତଟା ଏକ୍ସରେ ଗୋଟେ ଏକ୍ସ ମିଶିଲେ ଆଠଟା ଏକ୍ସ ହେବ। ତ 7x ଲେଖିଦେଲେ ଆନ୍ସର୍ ଆମର କରେକ୍ଟ ହେଇଗଲା। ନେକ୍ସଟ, ଟୁ ଏକ୍ସରେ ପ୍ଲସ୍ କେତେ କଲେ ସେଟା ଆନ୍ସର୍ 6x ଆସିବ? ବହୁତ ସହଜ। ଟୁ ଏକ୍ସରେ କେତେଟା, ମାନେ ଦୁଇଟା ଏକ୍ସ ଅଛି, କେତେଟା ଏକ୍ସ ମିଶିଲେ ଛଅଟା ଏକ୍ସ ହେବ? ଚାରିଟା ଏକ୍ସ। ତାପରେ ବିଟ୍ 4 କି ଚାଲ। ବିଟ୍ 4 କ'ଣ ଅଛି ନା 3x plus 4x is equal to 4x plus କେତେ? ତିନି ଏକ୍ସରେ ଚାରି ଏକ୍ସ ମିଶାଇଲେ ଯେତେ, ଚାରି ଏକ୍ସରେ କେତେ ମିଶାଇଲେ ସେତିକି ଆସିବ? ତିନି ଏକ୍ସ ମିଶାଇଲେ ଆସିବ। କେବଳ ପରିବର୍ତ୍ତନ କରାହେଇଛି। ଏଇଟା ଆମର କ୍ରମ ବିନିମୟ ନିୟମକୁ ମାନେ ଦର୍ଶାଉଛି, ଯେଉଁଟାକି ଯୋଗ ପ୍ରକ୍ରିୟାରେ ଓଲଟା ପଲଟା କରିକି ଆମର ଯୋଗ କଲେ ମଧ୍ୟ, ମାନେ ପ୍ରଥମଟାକୁ ଦ୍ୱିତୀୟରେ, ଦ୍ୱିତୀୟଟାକୁ ପ୍ରଥମରେ କରିକି ମଧ୍ୟ ଯୋଗ କଲେ ଯୋଗଫଳରେ କୌଣସି ପରିବର୍ତ୍ତନ ହେବ ନାହିଁ। ତେଣୁ ତିନି ଏକ୍ସରେ ଯଦି ଫୋର୍ ଏକ୍ସ ମିଶିଲେ ଯେତେ ଆସିବ, ଫୋର୍ ଏକ୍ସରେ ତିନି ଏକ୍ସ ମିଶିଲେ ସେତିକି ଆସିବ। ତାପରେ ବିଟ୍ 5 ଦେଖ କ'ଣ ହେଇଛି ନା 2x plus 5x is equal to କ'ଣ ନା ଡେସ୍ ପ୍ଲସ୍ 2x ବୋଲି ଦେଇଛି। ଟୁ ଏକ୍ସରେ ଫାଇଭ୍ ଏକ୍ସ ମିଶିଲେ ଯେତିକି ଆସିବ, ତ ଏଇଠି ହେଲେ ସେ ଟୁ ଏକ୍ସରେ ଫାଇଭ୍ ଏକ୍ସ ଏକା ମିଶିଲେ ଯେତିକି ଆସିବ ନା। ତାପରେ ଏଇ ଦୁଇଟାକୁ ମିଶେଇକି ସିଏ କରିବାକୁ କହିଛି। ତ ପାଞ୍ଚଟା ଏକ୍ସ ଦୁଇଟା ଏକ୍ସ ମିଶିଲେ କେତେଟା ହେଲା? ସାତଟା ଏକ୍ସ। ତ ଇଏ ଆମର ହେଇଗଲା ବିଟ୍ 5 ଅଛି। ଲାଷ୍ଟରେ ବିଟ୍ 6ଟା କରିବା। ମୁଁ ଟିକେ ଲିଭେଇ ଦେଉଛି। ବିଟ୍ 6ଟା ଦେଖ କ'ଣ ହେଇଛି ନା 2x plus 5y plus z is equal to dash plus z ବୋଲି ଦେଇଛି। ଦେଖ, ଏବେ ଯେଉଁ ଏଇ ଜେଡ଼ଟା ଦେଇଦେଇଛି ପ୍ଲସ୍ ଜେଡ଼୍ କରିକିରି, ବାକି କ'ଣ ଦେଇନି ଆଉ? 2x plus 5y ଦେଇନି। ତ ଏଠି ଅବଭିୟସଲି ଆମେ 2x plus 5y ଏକା ଲେଖିବା, ହେଲା। ତାପରେ ଆଉ ଥରେ ଦେଇଛି କ'ଣ ନା 2x plus z plus dash ବୋଲି ଦେଇଛି। କିଛି ନାହିଁ, ବହୁତ ସହଜ। ତିନିଟା ଦେଇଥିଲା, ତାହିଁରୁ ଟୁ ଏକ୍ସ ଦେଇଦେଲା, ଜେଡ଼୍ ଦେଇଦେଲା, ଆଉ ଦେଇନି କ'ଣଟା? ଫାଇଭ୍ ୱାଇଟା। ତେଣୁକରି ଏଇଟା ଆମେ ଫାଇଭ୍ ୱାଇ ପକେଇଦେଲେ। ଏ ପ୍ରକାର ଆମର 3 ନମ୍ବର ସମ୍ପୂର୍ଣ୍ଣ ଭାବରେ ସରିଯାଇଛି। ଠିକ୍ ଅଛି। ଠିକ୍ ଅଛି ପିଲାମାନେ, ଆମର ତ 3 ନମ୍ବର ସରିଯାଇଛି। ବର୍ତ୍ତମାନ ଆମେ 4 ନମ୍ବର କରିବା। ତ 4 ନମ୍ବର ଦେଖ, ବିଟେ 1 କ'ଣ ଅଛି ନା ଟୁ ଏକ୍ସ କମା, କମା ତ ଦେବାନି, ଆମେ ଯୋଗ କରିବାର ଅଛି, ମୁଁ ପ୍ଲସ୍ ଚିହ୍ନ ପକାଇ ଦେଉଛି, 3x plus 5x। ବହୁତ ସହଜ, ମୁଁ ତୁମ ଆଗରୁ ବି କହିଛି। ଦୁଇଟା ଏକ୍ସ, ତିନିଟା ଏକ୍ସ, ପାଞ୍ଚଟା ଏକ୍ସ, ଟୋଟାଲରେ କେତେଟା ଏକ୍ସ? 2 3 5 5 10 ଏକ୍ସ। ଆମେ ଏ ପ୍ରକାର ସିଧାସଳଖ ନ କରିକି ମଧ୍ୟ ପ୍ରୋସେସ୍ ୱାଇଜ୍ ମଧ୍ୟ କରିପାରିବା। କ'ଣ
ନା ଏକ୍ସ କମନ୍ କାଢ଼ିଦେଲା ପରେ ବାକି ରହିଲା ଏଠି 2, ଏଇଠି ରହିଲା ପ୍ଲସ୍ 3, ଏଇଠି ରହିଲା ପ୍ଲସ୍ 5। ତ ଏକ୍ସ ଗୁଣନ 10 is equal to 2 3 5 ମିଶିଲେ 10 ହେଇଗଲା। ଇଏ କିଛି ନାହିଁ, ଚିହ୍ନ ନାହିଁ ମଝିରେ, ମାନେ ଗୁଣନ ଚିହ୍ନ ଅଛି। ତ ଏକ୍ସ ଗୁଣନ 10 is equal to 10 X। ଏ ପ୍ରକାର ମଧ୍ୟ ତୁମେ କରିଦେଇପାରିବ। ତାପରେ ଯିବା ଆମେ 2 ନମ୍ବରକୁ। 2x square plus x minus 2, ଏଟାକୁ ବ୍ରାକେଟ୍ ରଖିଦେଉଛି, ପ୍ଲସ୍ ଏକ୍ସ ପ୍ଲସ୍ 2 ବୋଲି ସେ ଦେଇଛି। ବର୍ତ୍ତମାନ ଯୋଗ କରିବା, 2x square plus x minus 2 plus x plus 2। ଠିକ୍ ଅଛି। ତ ଏବେ କ'ଣ ହେବ? ଏକ୍ସ ସ୍କୋୟାର ବାଲା ପାଖରେ ଏକ୍ସ ସ୍କୋୟାର କିଛି ଅଛି କି ନାହିଁ? ତାହେଲେ ଏକ୍ସ ସ୍କୋୟାରକୁ ଏକୁଟିଆ ରଖିଦେଲେ। ପ୍ଲସ୍ ଏକ୍ସ ପାଖରେ ଆଉ ଥରେ ଏକ୍ସ ବାଲା ଏଇଠି ଅଛି ଗୋଟେ ପ୍ଲସ୍ ଏକ୍ସ, ଇଏ ପ୍ଲସ୍ 2, ଇଏ ମାଇନସ୍ 2 ହେଇଗଲା। ସବୁଥିକୁ ସଜେଇ ପ୍ରଥମେ ବନ୍ଧନୀ ଫିଟେଇବା, ଦ୍ୱିତୀୟରେ ଅଜ୍ଞାତ ରାଶି ଗୁଡ଼ାକୁ ସଜେଇକି ଲେଖିବା, ତାପରେ ଯାଇକି ଯାହା କିଛି କରିବାର ଅଛି କରିବା। 2x square plus x plus x କେତେ ହେଇଗଲା? 2x, ଇଏ ପ୍ଲସ୍ 2 ମାଇନସ୍ 2 କ'ଣ ହେବ? କଟିଯିବ। 2 ମିଶେଇକି 2 ଫେଡ଼ାଣ କରିବା, ଯାହା ଡାଇରେକ୍ଟ କିଛି ନ କରିବାଟା ତାହା। ତ 2x square plus 2x ଆସିଲା। ଦୁଇଟା କମନ୍ କାଢ଼ିଦେଲେ କ'ଣ ରହିବ ନା ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ। ବୁଝା ପଡ଼ିଲା? ଦୁଇଟି ଜାଗାରେ 2 2 ଅଛି, ତ ଦୁଇଟାକୁ ମୁଁ ବାହାରକୁ କାଢ଼ିଦେଇକି ଗୁଣନ କରିକିରି ବାକି ଏଠି ଏକ୍ସ ସ୍କୋୟାର ରହିଲା, ଏଠୁ ଏକ୍ସ ଆସିକି ରହିଲା। ଠିକ୍ ଅଛି। ତ 4ର 2 ନମ୍ବରଟା ଆମର ସମ୍ପୂର୍ଣ୍ଣ ହେଇଯାଇଛି। ବର୍ତ୍ତମାନ ଏଇଟା 4ର 2 ନମ୍ବର ନଥିଲା, ଏଇଟା ଥିଲା 4ର ବିଟ୍ 6ଟା। ଠିକ୍ ଅଛି। ହଉ, ବର୍ତ୍ତମାନ 4ର 2 କରିବା। ଦେଖ, 4ର ବିଟ୍ 2 ସହଜ ଅଛି। ଆମେ ଏପଟରୁ ସେପଟକୁ ଭୁଲରେ ପଳେଇଥିଲେ, କିଛି ଅସୁବିଧା ନାହିଁ। 5x square plus x square plus 3x square। ଏବେ ଏକ୍ସ ସ୍କୋୟାର ଯେତେବେଳେ କମନ୍ କାଢ଼ିବା, 5 ମିଶାଣ ଏଠି କିଛି ନାହିଁ ବୋଲି କ'ଣ ଅଛି? 1 ଅଛି। କେବଳ ଏକ୍ସ ସ୍କୋୟାର ଅଛି ମାନେ ତା ପାଖରେ 1 ଅଛି, ପ୍ଲସ୍ 3 କ'ଣ ହେଇଗଲା ନା ଏକ୍ସ ସ୍କୋୟାର, 5 3 8 1 9, ତ ଏକ୍ସ ସ୍କୋୟାର ଗୁଣନ 9, 9 ଏକ୍ସ ସ୍କୋୟାର। ଇଏ ଥିଲା ଆମର 4 ନମ୍ବରର ବିଟ୍ 2। ବର୍ତ୍ତମାନ ଆମେ 4 ନମ୍ବରର ବିଟ୍ 3 କରିବାକୁ ଯିବା। 4 ନମ୍ବର ବିଟ୍ 3 ଦେଖ କ'ଣ ହେଇଛି ନା 2x cube plus 3x cube plus 4x cube। ତ ଏକ୍ସ କ୍ୟୁବ୍ କମନ୍ କାଢ଼ିଦିଅ, 2 ପ୍ଲସ୍ 3 ପ୍ଲସ୍ 4 ଏକ୍ସ କ୍ୟୁବ୍, 2 3 5 4 9, 9 ଏକ୍ସ କ୍ୟୁବ୍, ସିମ୍ପଲ୍ ସରିଗଲା। ତାପରେ ଯିବା ବିଟ୍ 4କୁ। ହେଲା, ବିଟ୍ 4 କ'ଣ ଦେଇଛି? ସହଜ ଦେଇଛି। 3x square plus 2x କୁ ବ୍ରାକେଟ୍ ରଖିଦିଅ, ଓ ଜାଗାରେ ଆମେ ଯୋଗଫଳ ପକାଇଦେଲେ x square plus 3x। ଦେଖ ପିଲାମାନେ, ତୁମେ ଯେତେବେଳେ ବି ଏ ଭିଡ଼ିଓ ଦେଖୁଛ ଗଣିତ ବହି ଧରିକି ବସ, ନହେଲେ କିଛି ବୁଝିପାରିବନି। କୋଶ୍ଚିନ୍ କେଉଁଟା କେମିତି କ'ଣ ପଡ଼ିଲା କିଛି ଜାଣିପାରିବନି। ତ ବର୍ତ୍ତମାନ ବନ୍ଧନୀ ଫିଟେଇବା ପ୍ରଥମ ଷ୍ଟେପ୍ରେ, ଯେମିତି ତୁମକୁ ମୁଁ ଆଗରୁ କହିଛି, ବନ୍ଧନୀ ଫିଟେଇ ଦିଅ। ତାପରେ ଯେଉଁ ଅଜ୍ଞାତ ରାଶିକୁ ତାର ସଦୃଶ ଅଜ୍ଞାତ ରାଶି ସାଙ୍ଗରେ ମିଶେଇକି ଲେଖିବା। 3x ସ୍କୋୟାରକୁ ଏକ୍ସ ସ୍କୋୟାର ଲେଖିବା, ତ ପ୍ଲସ୍ ଏକ୍ସ ସ୍କୋୟାର, ଏଇଟା ପ୍ଲସ୍ ଅଛି ତାର। ସେମିତି ଏଇଠି ପ୍ଲସ୍ 2xକୁ ପ୍ଲସ୍ 3x କ'ଣ ହେଲା? 3x square plus x square 4x square, 2x 3x 5x, ତ ହେଇଗଲା 4x square plus 5x। ଆମର ଉତ୍ତର ଆସିଯାଇଛି। ଠିକ୍ ଅଛି। ତାପରେ ଯିବା ଆମେ ବିଟ୍ 5କୁ। ବର୍ତ୍ତମାନ ଆମେ କରିବା ବିଟ୍ 5। ଦେଖ କ'ଣ ହେଇଛି ନା ଏକ୍ସ କ୍ୟୁବ୍ ପ୍ଲସ୍ 3 ପ୍ଲସ୍ 4 minus x square plus x, ଏତିକି ଅଛି। ଠିକ୍ ଅଛି। ତ ବର୍ତ୍ତମାନ କ'ଣ କରିବା ଆମେ? ବନ୍ଧନୀ ଫିଟେଇବା ପ୍ରଥମେ। ତ ଏକ୍ସ କ୍ୟୁବ୍ ପ୍ଲସ୍ 3 ପ୍ଲସ୍ 4 minus x square plus x ଏତିକି ଅଛି। ବୁଝା ପଡ଼ିଲା କି ନାହିଁ?
ତ ବର୍ତ୍ତମାନ କ'ଣ କରିବା ନା ସଦୃଶ ପଦ ଲେଖିବା। ତ ଏକ୍ସ କ୍ୟୁବ୍ ଭଳିଆ ଆଉ କିଏ ନାହିଁ, ଛାଡ଼ିଦିଅ। ତାପରେ ମାଇନସ୍ ଏକ୍ସ ସ୍କୋୟାର ଅଛି, ତା ପରିକା ମଧ୍ୟ ଆଉ କିଏ ନାହିଁ। ତାପରେ ପ୍ଲସ୍ ଏକ୍ସ ଅଛି, ତା ପରିକା ମଧ୍ୟ କିଏ ନାହିଁ। କିନ୍ତୁ ଇଏ 3 ଆଉ 4 ମିଶିକି 7 ହେଇଯିବ। ତ x cube minus x plus x, x cube minus x square plus x plus 7 ହେଉଛି ଆମର କରେକ୍ଟ ଆନ୍ସର୍। ଆମେ ବିଟ୍ 6ଟା ଆଗରୁ ଭୁଲରେ କରିଦେଇଥିଲେ ବିଟ୍ 2 ଜାଗାରେ, ତ ସେଇଟା ଆଉ କରିବାନି। ବର୍ତ୍ତମାନ ଯିବା ଆମେ କେଉଁଠିକି ନା ବିଟ୍ 7କୁ। ହେଲା, ବିଟ୍ 7 କ'ଣ ଅଛି ଦେଖ ନା 5 ମାଇନସ୍ 2x plus x square କୁ ଯୋଗ କରିବା କାହା ସହିତ ନା x square plus 2x minus 5 ସହିତ ଆମେ ଯୋଗ କରିବା। ଠିକ୍ ଅଛି, ବର୍ତ୍ତମାନ ବନ୍ଧନୀ ଫିଟେଇବା। ବନ୍ଧନୀ ଫିଟେଇକି ଆମର ଯେମିତି ଅଛି ସେମିତି ଲେଖିଦେବା ଆମେ। ତାପରେ କ'ଣ କରିବା ନା ସଦୃଶ ପଦ ସଜେଇବା। ପ୍ରଥମେ ବଡ଼ ଘାତ ଆଡ଼ୁ, ସବୁଠୁ ବଡ଼ ଘାତ ଏଠି ଏକ୍ସ ସ୍କୋୟାର ଅଛି, 2 ଘାତ, ଆଉ କାହାର ନାହିଁ, ତାକୁ ପ୍ରଥମେ ନେଇଗଲି। ତା ସାଙ୍ଗରେ ଆଉ ଗୋଟେ ଏକ୍ସ ସ୍କୋୟାର ଅଛି, ତାକୁ ମଧ୍ୟ ନେଇଗଲି। ତାପରେ ମାଇନସ୍ 2x ଅଛି, ଏଇଠି ପ୍ଲସ୍ 2x ଅଛି, ଏଠି ସେମିତି ପ୍ଲସ୍ 5 ମାଇନସ୍ 5। ଦେଖ, ମାଇନସ୍ 2x କୁ ପ୍ଲସ୍ 2x କଟିଯିବ, ମାଇନସ୍ 5 କୁ ପ୍ଲସ୍ 5 କଟିଯିବ, ବଳିଗଲା କ'ଣ ଆଉ ଦୁଇଟା x square, x square plus x square, ଦୁଇଟା ଏକ୍ସ ସ୍କୋୟାର, ଯେଉଁଟାକି ଆମର 2x square ବୋଲି ଆମେ ଲେଖିବା। ତ ଏ ପ୍ରକାର ଆମର ଆନ୍ସର୍ ଆସିବ। ଠିକ୍ ଅଛି, ଠିକ୍ ଅଛି। ତ ବିଟ୍ 7 ଆମର ସରିଯାଇଛି। ବର୍ତ୍ତମାନ ଆମେ କରିବା ବିଟ୍ 8। ହଁ, ତ ଦେଖ ବିଟ୍ 8 କ'ଣ ହେବ ନା ଦେଖ 3x minus 2 plus x square ଇଏ ଗୋଟେ ପ୍ଲସ୍ ଏକ୍ସ ସ୍କୋୟାର ପ୍ଲସ୍ 3x minus 2 ଇଏ ହେବ ଆଉ ଗୋଟେ। ଠିକ୍ ଅଛି, ତ ବର୍ତ୍ତମାନ ସଜେଇଦେବା। ପ୍ରଥମେ ବନ୍ଧନୀ ଫିଟେଇଦେବା। 3x minus 2 plus x square plus x square plus 3x minus 2 ହେଲା। ଏତିକି ହେଇସାରିଲା ପରେ ବର୍ତ୍ତମାନ ତୁମେ ସଜେଇବ ଘାତ ଅନୁସାରେ x square plus x square plus 3x, ଏଇଠୁ ମଧ୍ୟ ପ୍ଲସ୍ 3x, ଏଇଠୁ ମାଇନସ୍ 2, ଏଇଠୁ ମଧ୍ୟ ମାଇନସ୍ 2। ଏବେ x square x square 2x square, 3x 3x 6x minus 2 minus 2 minus 4, ଇଏ ହେଇଗଲା ଆମର ଆନ୍ସର୍। ହେଲା, ଏତିକି ଆମର ବିଟ୍ 8 ସରିଯାଇଛି। ତାପରେ ଯିବା ଆମେ ବିଟ୍ 9କୁ। କ'ଣ ଦେଇଛି ଦେଖ ନା 1 plus 2x square minus 3x କୁ କାହା ସହିତ ଯୋଗ କରିବା ନା ଆମର 2x plus 3 plus 4x square ସହିତ ଯୋଗ କରିବାର ଅଛି। କିଛି ନାହିଁ, ପ୍ରଥମେ ବନ୍ଧନୀ ଫିଟେଇ ଦିଅ। 1 plus 2x square minus 3x plus 2x plus 3 plus 4x square ହେଲା। 1 plus 2x square minus 3x, ତାପରେ 2x plus 3 plus 4x square। ବର୍ତ୍ତମାନ କ'ଣ କରିବା ନା ସଜେଇବା ଘାତାଙ୍କ ଅନୁସାରେ। 4x square plus 2x square minus 3x plus 2x plus 1 plus 3, 4x square 2x square 6x square minus 3x plus 2x minus x, କାରଣ ତିନିଟା x ବାକି ଥିଲା, ଦୁଇଟା x ଦେଲା ବୋଲେ ଆଉ ଗୋଟେ ବାକି ଅଛି, ତ ବାକି ମାନେ ମାଇନସ୍ ମାଇନସ୍ x ପକାଇଦେଲେ ପ୍ଲସ୍ 1 ପ୍ଲସ୍ 3 ପ୍ଲସ୍ 4। ଏତିକି ହେଇଗଲା ଆମର ଉତ୍ତର। ଆମର କେଉଁଟାର ନା ବିଟ୍ 9ର ଆମର ଉତ୍ତର ସମ୍ପୂର୍ଣ୍ଣ ଭାବରେ ଏ ପ୍ରକାର ଆସିଯାଇଛି। ତାପରେ ଆମେ କରିବା କ'ଣ ନା ବିଟ୍ 10। ଠିକ୍ ଅଛି, ଏଇ ଅନୁଶୀଳନର ଶେଷ ନମ୍ବର ବିଟ୍ 10। ଦେଖ କ'ଣ ହେଇଛି ନା 2x square minus 4x minus 3 plus 4x plus 3 minus 2x square। ବୁଝା ପଡ଼ିଲା? ବର୍ତ୍ତମାନ ଦେଖ କ'ଣ ହେଇଛି, ଏଇ ଯେଉଁ 2 ସବୁ ଯାକ ବନ୍ଧନୀ ଫାଷ୍ଟ ଫିଟେଇ ଦେବା। 2x square minus 4x minus 3 plus 4x plus 3 ମାଇନସ୍ 2x square. ବର୍ତ୍ତମାନ ଦେଖ, ଏ ଆଗରେ ଗୋଟେ ପ୍ଲସ୍ 2x ସ୍କୋୟାରଟା ଅଛି, କିଛି ନାହିଁ ବୋଲେ ଆଗରେ ଗୋଟେ ପ୍ଲସ୍ ଆଗ ଅଛି ନା, ଏ ଲାଷ୍ଟରେ ମାଇନସ୍ 2x square ଅଛି, କାଟିଦେଲେ। ମାଇନସ୍ 4x ଅଛି, ପ୍ଲସ୍ 4x ଅଛି, କାଟିଦେଲେ। ମାଇନସ୍ 3 ପ୍ଲସ୍ 3 କଟିଗଲା। ସବୁ ଯଦି କଟିଗଲା, ରହିଲା କ'ଣ ଆଉ? 0। ତ ଆନ୍ସର୍ ଆମର ହେଇଯାଇଛି। ବିଟ୍ 10 ମଧ୍ୟ ଆମର ସରିଯାଇଛି। ୟା ସହିତ ଆମର 3ର ଏ ଅନୁଶୀଳନୀ ସମାପ୍ତ ହେଲା। ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା 3ର ବି। ଠିକ୍ ଅଛି, ଧନ୍ୟବାଦ।